ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗାଠାରେ ସବ୍ ଟ୍ରେଜେରୀ, ଯୁକ୍ତ 3 ମହାବିଦ୍ୟାଳୟ ଓ ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣକୁ ନେଇ ଆନ୍ଦୋଳନ ଜୋର ଧରିଛି। ତେବେ ଦୀର୍ଘ ଦିନର ଏହି ୩ ଦଫା ଦାବି ପୂରଣ ନହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବର୍ଜନ କରାଯିବ ବୋଲି କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ସ୍ପଷ୍ଟ କରାଯାଇଛି। ଏହାପରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ୩ ଦଫା ଦାବିକୁ ନେଇ ପୂର୍ବରୁ ପ୍ରତୀକ ଧର୍ମଘଟ ଓ ଏହାପରେ ଆମରଣ ଅନଶନ କରାଯାଇଥିଲା। ତେବେ ସେହି ସମୟରେ ଉପସ୍ଥାପିତ ୩ଟି ଦାବିଗୁଡ଼ିକୁ ଯଥାର୍ଥତା ଦର୍ଶାଇ 2019 ମସିହା ଡିସେମ୍ବର 10 ତାରିଖରେ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ଉପଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ୩ଟି ଦାବି ଆଗାମୀ 6 ମାସ ମଧ୍ୟରେ ପୂରଣ ହେବାକୁ ନେଇ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଅନଶନ ଭାଙ୍ଗିଥିଲେ। ହେଲେ ସେହି ପ୍ରତିଶ୍ରୁତି ମିଳିବାର 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ କୋଡ଼ିଙ୍ଗା ଅଞ୍ଚଳ ବିକାଶ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆଗାମୀ 10 ଦିନ ମଧ୍ୟରେ ୩ ଦଫା ଦାବି ପୂରଣ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଅଞ୍ଚଳବାସୀମାନେ ପ୍ରତୀକ ଧର୍ମଘଟ ସହ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବା ସହିତ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବିକାଶ ପରିଷଦର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଅନଶନରେ ଆମେ ବସିଥିଲୁ, ରିଲେ ଅନଶନ। ତାପରେ ଆମର ହାଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲା। ହାଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲାରୁ ଜିଲ୍ଲା ପ୍ରଶାସନ, ଲୋକ ପ୍ରତିନିଧି ସବୁ ଆସିକରି ଆମକୁ ପ୍ରତିଶ୍ରୁତି ଦେଲେ, 6 ମାସ ଭିତରେ ଆପଣଙ୍କର 3 ଦଫା ଦାବି, ଆପଣଙ୍କର ନ୍ୟାଯ୍ୟ ଦାବିଟା ହସ୍ପିଟାଲକୁ CSC କରାହେବ, କଲେଜକୁ ଡିଗ୍ରୀ କଲେଜ କରାହେବ, ଟ୍ରେଜେରୀ ତହସିଲ ଅଫିସରେ ସ୍ଥାପନ ହେବ ବୋଲିକରି ବର୍ତ୍ତମାନର ADM Bhaskar Roit ମହୋଦୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅନଶନ ସ୍ଥଳରେ ଆସିକରି ପହଞ୍ଚିଥିଲେ। ଜନସାଧାରଣ ହଜାର ହଜାର ଲୋକକୁ ପ୍ରତିଶ୍ରୁତି ଦେଲେ। ଆଜି ପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଏଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ ଆମେ ଆଜି ଆୟୋଜନ କରିଛୁ। ଆଉ ବୋଲା କହ ତ ଧ୍ୟାନ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।